ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତ ପ୍ରଥମେ ମୋ ପଛରେ ଯେଉଁ ଦେଖୁଛନ୍ତି ରଥଟି, ସେଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ରଥ, ଯାହାର ନାଁ ହେଉଛି ନନ୍ଦିଘୋଷ ରଥ। ଏ ହେଉଛନ୍ତି ବଳଭଦ୍ର ଠାକୁର। ବଳ ଯେତେବେଳେ ଗଡ଼ିବ ଆଜ୍ଞା, ଆଉ ରାସ୍ତାରେ କିଛି ଜିନିଷ ହେଇନଥିବ, ଏମିତି ତ କାଳିଆ ଘୋଡ଼ା ଦେଖୁଛନ୍ତି। ଏଇ କାଳିଆ ଘୋଡ଼ା, ଟୋଟାଲ ଚାରିଟା ଘୋଡ଼ା ହେଉଛି ରଥ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରଥ ଉପରେ ଯେଉଁ ଚୁଡ଼ି ଲାଗିଥାଏ, ସେଇ ସବୁର ଜିନିଷ ଏଇଠି ରଖାହେଇଛି। ଏବେ ଯାକେ ରଥ ନିର୍ମାଣ ଯେଉଁ ହେଉଛି, ସବୁ ହେଉଛି ନିମ କାଠରେ ହିଁ। ଏଇ ଭଉଣୀ ଜଣେ ବି କରୁଛନ୍ତି, ଖୁବ୍ ସୁନ୍ଦର। ତ ମା ଶୀତଳାଙ୍କ ମନ୍ଦିର ପାଖରେ ବି ଗୋଟେ ହେଉଛି, ମୁଁ ତ ଦେଖେଇଲି, କିନ୍ତୁ ମୋ ମୟୂରଭଞ୍ଜ ଅସଜଡ଼ା ହେଇକି ଆଜ୍ଞା ପଡ଼ିଛି। ଯଦି ପୁରା ରଥ ଟାଇମରେ ଲୋକଙ୍କର ଆକର୍ଷଣ କହିଲେ ଏଇଟା ଅତୃପ୍ତି ହବ ନାହିଁ ଆଜ୍ଞା। ବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ ରଥଯାତ୍ରା। ଏହି ଯାତ୍ରାକୁ ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ତିନି ଠାକୁର ମିଶି ନିଜ ମାଉସୀ ମାଙ୍କ ମନ୍ଦିର ଯାଆନ୍ତି ଏବଂ ଦଶମୀ ତିଥିରେ ସିଏ ତାଙ୍କ ଶ୍ରୀକ୍ଷେତ୍ରକୁ ଫେରି ଆସନ୍ତି। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବାରିପଦାରେ କିପରି ଭାବରେ ଚାଲିଛି ରଥ କାମ, ମନ୍ଦିର କାମ ବି କେମିତି କ'ଣ ଚାଲିଛି, ରାସ୍ତାଘାଟରେ ବି କେମିତି କ'ଣ ହେଉଛି, ଝୋଟିରେ ସବୁ ମୁରୁଜ ଏକା ପକେଇଛନ୍ତି, ସବୁ ଜିନିଷ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଚାଲିଛି ଏଇଠି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତ ଆପଣମାନେ ଜାଣିଛନ୍ତି, ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବି ପୁରା ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ ହୁଏ। ମନ୍ଦିର କିପରି ଭାବରେ ହେଉଛି କରିଛନ୍ତି, ସବୁଆଡ଼େ କଲର ଏକା କରିଛନ୍ତି। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ କେମିତି କ'ଣ କାମ ସରିଛି ସେସବୁ ଜିନିଷ ଦେଖିବା। ଜଗନ୍ନାଥ ମନ୍ଦିରଟାକୁ ହ୍ୱାଇଟ୍ କଲରରେ ପୁରାପୁରି କଲର୍ କରିଦିଆଯାଇଛି, ଆପଣମାନେ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ। ଆଉ ତା ଉପରେ ବି ଲାଇଟ୍ ଏକା ବି ରଖାହେଇଛି। ପ୍ରଭୁଙ୍କୁ ହେଉଛି ମନ୍ଦିରରୁ ବାହାର କରିକି ଏଇଠି ହେଉଛି କୀର୍ତ୍ତନ ଏକା ବି ଚାଲିଛି। ଏବେ ବି ଭକ୍ତମାନେ ଏଇଠି ବି ଦେଖିପାରୁଥିବେ ଅଛନ୍ତି ସବୁ। ଆଉ ମନ୍ଦିର ପରିସରଟା ଏମିତିରେ ତ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ତ ଏବେ ବି କଲର୍ ଏକା କରିକି ପୁରା ବହୁତ ସୁନ୍ଦର ଭାବରେ ହେଉଛି କରିଦିଆ ହେଇଛି। ଯେତେବେଳେ ଆସୁଛନ୍ତି, ସେଇଟା ହେଉଛି ସିଂହ ଦ୍ୱାର। ବାକି ଯେତେବେଳେ ଆପଣ ଏକ୍ଜିଟ୍ କରୁଛନ୍ତି, ଏଇ ଦ୍ୱାରରୁ ଆପଣମାନେ ହେଉଛି ଏକ୍ଜିଟ୍ କରିକି ଯିବେ। କିଛି କିଛି କାମ ଅଛି। ଏଇଟା ଗରୁଡ଼ ସ୍ତମ୍ଭରେ ଦେଖିପାରୁଥିବେ, ଭାଇ ଏଇଠି ଆମର ସବୁ କଲର୍ ଏକା ମାରିକି ଏଇଟାକୁ ପୁରା ହେଉଛି ଭଲ ଭାବରେ କରୁଛନ୍ତି। ପ୍ରଥମେ ମୋ ପଛରେ ଯେଉଁ ଦେଖୁଛନ୍ତି ରଥଟି, ସେଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ରଥ, ଯାହାର ନାଁ ହେଉଛି ନନ୍ଦିଘୋଷ ରଥ। ଆଉ ରଥ ଯଦି ଚକ ସଂଖ୍ୟା କହିବି, ତାହେଲେ ଟୋଟାଲ ହେଉଛି 16ଟି ଚକ ଲାଗିଥାଏ। ତା ସହିତ ଆହୁରି ମଧ୍ୟ ହେଉଛି ରଥ ଅଛି, ସବୁ ରଥ ବିଷୟରେ କହିବି ମୁଁ। ତ ଦେଖିପାରୁଥିବେ, ଯେତିକି ସବୁ ଭାଇମାନେ ଆମର ଅଛନ୍ତି, ମହାରଣା ଭାଇମାନେ, ସେମାନେ ହେଉଛି ସବୁ କାମ କରୁଛନ୍ତି। ମାନେ ଆଉ ଗୋଟେ ଦିନ ପରେ ହେଉଛି ରଥ ଆରମ୍ଭ ହେଇଯିବ। ଯେତେ ଶୀଘ୍ର ହେଉଛି ସେ ଚେଷ୍ଟା କରୁଛନ୍ତି କରିବା ପାଇଁ। ଆଉ ମୁଁ ତ ଜାଣିଛି ନିହାତି ସେଇ ଟାଇମରେ ହେଇଯିବ ରଥ କାମ। ପୁଣି ମାତା ସୁଭଦ୍ରାଙ୍କର ରଥ ସବୁବେଳେ ମଝିରେ ହିଁ ଥାଏ। ତ ମାତା ସୁଭଦ୍ରାଙ୍କର ରଥର ନାଁ ହେଉଛି ଦେବଦଳନ ବା ଦର୍ପଦଳନ ମଧ୍ୟ କୁହାଯାଇଥାଏ। ଆଉ ତାଙ୍କ ରଥ ଚକର ଯଦି ମୁଁ ସଂଖ୍ୟା କଥା କହିବି, ତାହେଲେ ହେଉଛି 12ଟି। ଆଉ ଯଦି ତାଙ୍କର ସାରଥୀ କଥା କହିବି, ତାହେଲେ ହେଉଛି ଅର୍ଜୁନ। ରଥ ବି ଦେଖିପାରୁଥିବେ, କାମ କିଛି କିଛି ଏମିତି ହେଇଛି। ଚକ ଏକା ସବୁ ଲଗା ସରିଯାଇଛି ଆଜ୍ଞା। ଦେଖିପାରୁଥିବେ, ଏବେ ବି ସେ ଉପରେ ହେଉଛି ମାନେ ସିଲେଇ ଏକା କରିକିନା ହେଉଛି ସବୁ ଜିନିଷ ଆଡ଼ଜଷ୍ଟ କରାହଉଛି। ସବା ପ୍ରଥମେ ଯିଏକି ମାଉସୀ ମାଙ୍କ ମନ୍ଦିର ଯାଇଥାନ୍ତି, ସିଏ ହେଉଛନ୍ତି ବଳଭଦ୍ର ଠାକୁର। ବଳଭଦ୍ରଙ୍କର ରଥର ନାଁ ଯଦି ମୁଁ କହିବି, ତାହେଲେ ହେଉଛି ତାଳଧ୍ୱଜ। ଆଉ ତାଙ୍କର ରଥ ଚକ ସଂଖ୍ୟା ହେଉଛି 14ଟି। ଏମିତି ଚାଲିଛି, ସବୁ ଜିନିଷ ହେଇଯାଇଛି। ଏଇଠି ଚାରିଆଡ଼େ ଗଣେଶ ଠାକୁରଙ୍କର ହେଉଛି ଚିତ୍ର ଆଙ୍କି ଦେଇଛନ୍ତି, ଦେଖିପାରୁଥିବେ। ଗଡ଼ିବ ଆଜ୍ଞା, ଆଉ ରାସ୍ତାରେ କିଛି ଜିନିଷ ହେଇନଥିବ, ଏମିତି ତ କେବେ ବି ହବନି। ଦେଖିପାରୁଥିବେ, ସବୁଆଡ଼େ ମାନେ ଝୋଟି ଟାଇପର ମାନେ କଲର କରିଦେଇଛନ୍ତି ରାସ୍ତାରେ। ଏଇଟା ପୁରା ତିନି ରଥ। ଓହୋ, କି ସୁନ୍ଦର ଦେଖାଯାଉଛି! ବହୁତ ହି ସୁନ୍ଦର ଦେଖାଯାଉଛି ରଥ ଗୁଡ଼ିକ ସବୁ। ଆଉ ଏଇଠି ବି ସବୁ ହେଉଛି କାମ ଚାଲିଛି, ଆଉ ଆଗରେ ବି ସେମିତି ହେଉଛି, ସେଇଠି ବି କାମ ଚାଲିଛି। ମୁଁ ସେଇ ଜିନିଷ ବି ଆପଣମାନଙ୍କୁ ଦେଖେଇ। ଦେଖୁଛନ୍ତି ଏଇ କାଳିଆ ଘୋଡ଼ା, ଟୋଟାଲ ଚାରିଟା ଘୋଡ଼ା ହେଉଛି ରଥରେ ଥାଆନ୍ତି। ଏଇ ଯେଉଁ କଳା ଘୋଡ଼ା ଦେଖୁଛନ୍ତି, ଏଇଟା ହେଉଛନ୍ତି ବଳଭଦ୍ରଙ୍କ ରଥରେ ଥାଆନ୍ତି। ଆଉ ଯେଉଁ କାଳିଆ ଠାକୁରଙ୍କ ରଥରେ ହେଉଛି ଧଳା ଘୋଡ଼ା ଥାଆନ୍ତି ଚାରିଟା, ସେଇଟା ବି। ଆଉ ମାତା ସୁଭଦ୍ରାଙ୍କର ରଥରେ ହେଉଛି ଚାରିଟା ନାଲି ଘୋଡ଼ା ଥାଏ। ଏମିତି କିଛି ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଭାଇମାନେ ଆମର ସବୁ ମଉସା ଏକା ଏଇଠି ବି କାଠ ଏକା ସବୁ ଜଏଣ୍ଟ କରିକି ସବୁ ଜିନିଷ କାମ କରୁଛନ୍ତି। ତାର ଦେଖେଇଲି ତ ଆପଣମାନଙ୍କୁ କେମିତି କ'ଣ ଏଇଠି କାମ ଚାଲିଛି। ଏପଟେ ବି ଦେଖିପାରୁଥିବେ, ଶଗଡ଼ ଗାଡ଼ି ଏକା ବି ସବୁ ରଖା ହେଇଛି।
ଏମିତି ଯେଉଁ ଇଏ ଅଛି, ମାନେ ଚିତ୍ର ସବୁ ଆଙ୍କା ହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ଯେଉଁ ଆମ ଜଗନ୍ନାଥଙ୍କର ରଥ ଦେଖିପାରୁଥିବେ, ସବୁଆଡ଼େ ହଳଦିଆ କଲର୍ର ଦିଆହେଇଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ସିଢ଼ି ଭଳିଆ ବି ଏଇଠି ରଖି ଦିଆହେଇଛି। ଏଇଟା ବି ସବୁ ହେଉଛି ଏଇ ରଥରେ ହିଁ ଲାଗିବ। ଏବେ ହେଉଛି ଲଗା ହେଇନି, ଏବେ ଏଇଠି ରଖା। ଦେଖୁଛନ୍ତି, ଏଇଟା ହେଉଛି ରଥ ଉପରେ ଯେଉଁ ଚୁଡ଼ି ଲାଗିଥାଏ, ସେଇ ସବୁର ଜିନିଷ ଏଇଠି ରଖା ହେଇଛି। ଏବେ ଯାକେ କିନ୍ତୁ ହେଉଛି ରଥ ଉପରେ ଲଗା ହେଇନି, କାମ ଏବେ ବି ଯାକେ ଚାଲିଛି। ତା ସହିତ ଆଜ୍ଞା ଏଇଟା ଦେଖିପାରୁଥିବେ, ଛୋଟ ଛୋଟ ଯେଉଁ ସିଢ଼ି ଅଛି, ଏଇଟା ବି ହେଉଛି ରଥରେ ହିଁ ଲାଗିବ। ବାକି ଏବେ ଯାକେ ବି କାମ ଚାଲିଛି। ଯେହେତୁ ଆମ ରଥ ହେଉଛି 28 ତାରିଖ ଆଉ ପୁରୀର ରଥ ହେଉଛି 27 ତାରିଖ, ସେଥିପାଇଁ ଆମର ଗୋଟେ ଦିନ ହେଉଛି ଟିକେ ଲେଟ୍ରେ ଚାଲିଛି। ବାକି ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ମାନେ କରାହେଇକି ଅଛି, ଖାଲି ରଥରେ ଲଗେଇବେ। ଏଇ ଟାଇପ୍ର ଆଜ୍ଞା ସେଇ ଯେଉଁ ଆପଣମାନଙ୍କୁ ଦେଖେଇଲି, ସେ ସାଇଡ଼୍ରେ ଯେ ସିଢ଼ି ଅଛି, ଦେଖନ୍ତୁ, ଏମିତି ହେଉଛି ସିଢ଼ି ଭଳିଆ ହେଉଛି କରିଛନ୍ତି। ରଥ ନିର୍ମାଣ ଯେଉଁ ହେଉଛି, ସବୁ ହେଉଛି ନିମ କାଠରେ ହିଁ ପ୍ରସ୍ତୁତ କରାଯାଉଛି। ଆଉ ଯଦି ମୁଁ ସେ ସାଇଡ଼୍ରେ ବି ଦେଖେଇବି, ସେଇ ସାଇଡ଼୍ରେ ବି ଦେଖିପାରୁଥିବେ, ଏବେ ବି ଯାଇକି କାମ ଚାଲିଛି। ସେଇଠି ବି ସେଇ ସବୁ ଜିନିଷ ବି ଆଣିକି ରଥରେ ହେଉଛି ରଖା ହବ ଆଜ୍ଞା। ଏଇଠି ଦେଖିପାରୁଥିବେ, ବଡ଼ ବଡ଼ ସବୁ ଲାଇଟ୍, ରାତି ସାରା ରାତି ରାତି ଧରିକିନା ବି ଏଇଠି କାମ ଚାଲିଛି। ସେଥିପାଇଁ ଲାଇଟ୍ ଏକାର ବି ସବୁ ସୁବିଧା ଅଛି। ଏଇ ସାଇଡ଼୍ ଆଡ଼େ ପୋଲିସ ପ୍ରୋଟେକ୍ସନ୍ ବି ଅଛନ୍ତି, ଯଦି କିଛି ଅସୁବିଧା ହେଲା କି କ'ଣ ହେଲା, ସେମାନେ ହେଉଛି ହେଲ୍ପ କରିବେ। ଦେଖନ୍ତୁ ଆଜ୍ଞା, ମାନେ ରଥ କାମ ଯେହେତୁ ଚାଲିଛି, ସବୁଆଡ଼େ ଦେଖନ୍ତୁ, ସେଇଆଡ଼େ ବି ଲୋକ ସବୁ ହେଉଛି ମାନେ ଦେଖୁଛନ୍ତି। ଏଇଠି ତ ଏମିତି କିଛି
ଜଗନ୍ନାଥ ଜୀବନ ବଡ଼।
ମା ଶୀତଳାଙ୍କ ମନ୍ଦିର ପାଖରେ ବି ଗୋଟେ ହେଉଛି କଲର୍ କରିଦେଇଛନ୍ତି ଏଇ ଯେଉଁ ଝୁଣ୍ଟି ଭଳିଆ। ଆଉ ତା ସହିତ ଆଜ୍ଞା ଏଇଟା ଦେଖିପାରୁଥିବେ, ପୋଲିସ ବ୍ୟାରିଗେଟ୍ ବି ଏଇଠି ହେଉଛି ଲାଗିଛି। କ'ଣ ପାଇଁ ନା ଯେହେତୁ ରଙ୍ଗ କାମ ଚାଲିଛି, କାଳେ କିଏ ମାଡ଼ିଦେବ, କ'ଣ କରିବ, ସେଥିପାଇଁ। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, କିଛି ଏମିତି ଆମର ହେଉଛି କାମ ଚାଲିଛି ଆଉ ବହୁତ ସୁନ୍ଦର, ମାନେ ସବୁ ଏଇ ଯେଉଁ ରଙ୍ଗ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ବି ସେପଟେ କରାହେଇଛି। ମାନେ ଭାବୁଥିବେ ଯେ ଏଇ ସବୁ ଯେଉଁ କଲର୍ କରାହେଇଛି ରାସ୍ତାରେ, ସେଇଟା କ'ଣ ପାଇଁ? ଯେତେବେଳେ ବି ଆଜ୍ଞା ରଥ ଆସେ, ସେତେବେଳେ ଗୋଟେ ଯେଉଁ ଜାଗାରେ ରୁହେ, ସେଥିପାଇଁ ରଥ ଯେଉଁଠି ରୁହେ, ସେଥିପାଇଁ ବହୁତ ସୁନ୍ଦର ଭାବରେ ହେଉଛି ମାନେ ଫୁଲରେ ମୁରୁଜ ଟାଇପ୍ର ପକେଇ, ମୁରୁଜ ତ ନୁହେଁ ଆଜ୍ଞା, କଲର୍ କରିକିନା ହେଉଛି ରାସ୍ତାଟାକୁ ସଜେଇ ଦେଇଛନ୍ତି ଖୁବ୍ ସୁନ୍ଦର ଭାବରେ। ଆଉ ମାନେ ଗୋଟେ ଦିନ ପରେ ହିଁ ଚାରିଆଡ଼େ ଶ୍ରଦ୍ଧାଳୁମାନେ ଆସିବେ, ମାନେ ଭଗବାନ ଦେଖା କରିବେ ନିଜ ଭକ୍ତମାନଙ୍କୁ। ବହୁତ ହି ସୁନ୍ଦର ଲାଗିବ ଆଜ୍ଞା ସେସବୁ ଜିନିଷ। ଦେଖିପାରୁଥିବେ, ଥାନା ସାମ୍ନାରେ ହିଁ ଏଇଠି ବି ହେଉଛି କଲର୍ ଏକା ଏଇ ଭଉଣୀ ଜଣେ ବି କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ଦେଖାଯାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଆଜ୍ଞା କଲର୍ କମ୍ବିନେସନ୍ କରିକି କରିଛନ୍ତି। ଓହୋ, କୁହନ୍ତୁନି।
ଆଉ ଏ ଧରାରେ ଜନମ ଲଭିବି ନାହିଁ।
ଏଇଠି ବି ଆଜ୍ଞା ଦେଖିପାରୁଥିବେ, ପୁରା ଏମବିସି କଲେଜ ସାଇଡ୍ରେ ବି ହେଉଛି ଗୋଟେ କରିଛନ୍ତି କଲର୍। ଏଇଠି ବି ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ। ଆଉ ଏଇ ସାଇଡ୍ ଆଡ଼େ ଦେଖନ୍ତୁ, ଲୋକ ବି ହେଉଛି ସବୁ ଦେଖୁଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ନବୀନ ବାବୁଙ୍କ ତରଫରୁ। ଦେଖିପାରୁଥିବେ, ଏଇଠି ଗୋଟେ ବ୍ୟାନର ବି ଲଗା ହେଇଛି। ସବୁ ଜିନିଷ ସଜାଡ଼ା ହେଇଛି, ଆପଣମାନଙ୍କୁ ତ ଦେଖେଇଲି, କିନ୍ତୁ ମୋ ମୟୂରଭଞ୍ଜ ଅସଜଡ଼ା ହେଇକି ଆଜ୍ଞା ପଡ଼ିଛି। ଯଦି ପ୍ରଶାସନିକ ଦୃଷ୍ଟିକୋଣ ଏଇଥିରେ ପଡ଼ିଲା, ଆଉ ଜାଣିଛନ୍ତି, ରଥଯାତ୍ରା ସମୟରେ ବାରିପଦା ସହରକୁ ବହୁ ଆଡ଼ୁ ହିଁ ଆସିଥାନ୍ତି ଶ୍ରଦ୍ଧାଳୁମାନେ ଆଉ ଆସିବେ, ସବୁ ଜିନିଷ ଆଜ୍ଞା ଭଲ ଥିବ, କିନ୍ତୁ ମୟୂରଭଞ୍ଜ ଲେଖାଟା ଯଦି ହେଉଛି ଠିକ୍ କରିଦେବେ, ବହୁତ ହିଁ ସୁନ୍ଦର ଦେଖାଯିବ। ଦେଖୁ ମାନେ ଭାଙ୍ଗି ଯାଇଛି, ଲାଇଟ୍ ବି ଜଳୁନି, ପୁରା ଟୋଟାଲି ଖରାପ ହେଇକି ପଡ଼ିଛି। ପୁରା ରଥ ଟାଇମ୍ରେ ଲୋକଙ୍କର ଆକର୍ଷଣ କହିଲେ ଏଇଟା ଅତୃପ୍ତି ହେବ ନାହିଁ ଆଜ୍ଞା। ତ ଦୟାକରି ମୋର ଅନୁରୋଧ ଯେ ଏଇ ଜିନିଷଟିକି ବି ଆପଣମାନେ ସଜାଡ଼ନ୍ତୁ। ବହୁତ ହିଁ ମୋତେ ହେଉଛି ଖୁସି ଲାଗିବ ଯେ ବାରିପଦାରେ ଯେଉଁମାନେ ବି ଆସିବେ, ମୋ ମୟୂରଭଞ୍ଜ ସାମ୍ନାରେ ଫଟୋ ଉଠେଇବେ, ସେଲ୍ଫି ନେବେ। ସେଥିପାଇଁ ମୋର ବହୁତ ବହୁତ ଅନୁରୋଧ ଯେ ମୋ ମୟୂରଭଞ୍ଜଟିକୁ ସଜାଡ଼ା ଯାଉ। ଠାକୁର ମିଶିକି ଏଇଟା ହେଉଛି ଆଜ୍ଞା, ଦେଖିପାରୁଥିବେ ମାଉସୀ ମାଙ୍କ ମନ୍ଦିର। ଆଉ ଗୋଟେ ଦିନ ପରେ ଆସିକି ଠାକୁର 9 ଦିନ ରହିବେ କୁଣିଆ ଭାବରେ। ମାଉସୀଙ୍କ ପାଖରୁ ପୋଡ଼ ପିଠାଠୁ ଆରମ୍ଭ କରିକି ସବୁ ଅଳି ଅଳି ହେଇକିନା ଯିବେ ଆଜ୍ଞା। ତ ଏମିତି କିଛି ଦେଖିପାରୁଥିବେ କାମ ସବୁ ଚାଲିଛି ବାଉଁଶରେ ସବୁ। ତ ମନ୍ଦିରଟାକୁ ବି ହେଉଛି କଲର ଏକା ସବୁ କରିଦିଆ ହେଇଛି ଖୁବ୍ ସୁନ୍ଦର ଭାବରେ। ଏଇପଟେ ବି ଦେଖିପାରୁଥିବେ ବାଉଁଶ ଏକା ବି ପଡ଼ିଛି, ଏଇକା ବି ସବୁ କାମ ଚାଲିଛି। ଏଇଠି ତ ଛୋଟିଆ ଛୁଆଗା ଉଠି ଯାଇଛନ୍ତି ପୁରା ଦୋଳି ଭଳିଆ। କ୍ୟାମେରାମ୍ୟାନ୍ ହେଉଛି ମୋ ସାନ ଭଉଣୀ, ବହୁତ ହେଲ୍ପ କରିଛି। ତ ଆଉ ଗୋଟେ ହେଉଛି ସେଇ ଯେଉଁ ଲିଜା ଓମେନ୍ସ କଲେଜ ପାଖରେ ଗୋଟେ ହେଉଛି ଯେଉଁ କ୍ୟାମ୍ପ ବସେ, ପାଣି ଫାଣି ଦିଅନ୍ତି ସେଇ, ହଁ, ମାନେ ସେଇଟା ବି ଦେଖେଇବା। ତ ଚାଲନ୍ତୁ। ପାରୁଥିବେ ଆଜ୍ଞା, କରିଛନ୍ତି ହେଉଛି ଟେଣ୍ଟଟା, ଯୋଉଠିକି ପାଣି ଏକା ସବୁ ଲିଜା ନା ଜୁସ୍ ଏକା ବି। ବାରିପଦାରେ ତ ପୂର୍ବ ପ୍ରସ୍ତୁତି ରଥଯାତ୍ରାର ଆପଣମାନଙ୍କୁ ଦେଖେଇଲି। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ବାରିପଦାରେ ମେଳା କେମିତି କ'ଣ ବସିଛି, କେତେ କ'ଣ ଦୋକାନ ରହିଛି। ତ ଚାଲନ୍ତୁ, ଭିଡ଼ିଓଟି ମୋର କେମିତି କ'ଣ ଲାଗିଛି ନିହାତି ଆପଣମାନେ କମେଣ୍ଟ କରିବେ। ତା ସହିତ ମୁଁ ହେଉଛି ବୋଉ ବୁଟୁ ଭୂତର ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଛି। ଆପଣମାନେ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ତ ରହିଲି, ଦେଖା ହବ କାଲି ମେଳା ଭିଡ଼ିଓ ସହିତ।